ଗୁଡ୍ IMC friends, ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ସତ୍ୟରଞ୍ଜନ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ YouTube channel IMC Healthy Tips by ସତ୍ୟରଞ୍ଜନକୁ। ଚାଲନ୍ତୁ, ଆଜି ଆମେ ଗୋଟେ ଦେଖିବା ନୂଆ ଭିଡ଼ିଓ। ଆଜି ଏ ନୂଆ ଭିଡ଼ିଓରେ ଆମେ ଦେଖିବା ଆମ IMC company ନୂଆ DSM website launch ହେଇସାରିଛି। ଚାଲନ୍ତୁ, ଆମେ ୟାର ଗୋଟେ ଭିଜିଟ୍ କରିବା ଆଉ ଆମେ ଡେମୋ ଦେଖିବା। ଆମର IMC company DSM model ନାମରେ ଯେଉଁ ନୂଆ ୱେବସାଇଟ୍ ଲଞ୍ଚ କରିସାରିଛି, ଏ DSM enterprises ଆମ ଭିତରକୁ ଯିବା ପାଇଁ ସର୍ବପ୍ରଥମେ ଆମକୁ ଟାଇପ୍ କରିବାକୁ ପଡ଼ିବ www. ଦେଖନ୍ତୁ ଆସୁଛି imcbusiness.com। ତ ଏଟା କ୍ଲିକ୍ କଲା, ଦେଖନ୍ତୁ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ imcbusiness.com, ଆକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମର ୱେବସାଇଟ୍ ଯେମିତି ଥିଲା ସେମ୍ ୱେବସାଇଟ୍ ଅଛି। ଏଥିରେ ଖାଲି DSMର ସଫ୍ଟୱେର୍ ଲଞ୍ଚ କରାଯାଇଛି। ଠିକ୍ ଅଛି। ତ ଆମେ DSM software ଭିତରକୁ ଯିବା ପାଇଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ ଆସୋସିଏଟ୍ ଲଗ୍ଇନ୍। ଆମେ ଯେତେବେଳେ ଆସୋସିଏଟ୍ ଲଗ୍ଇନ୍ରେ କ୍ଲିକ୍ କରିବା, ଅଟୋମେଟିକ୍ ଦେଖନ୍ତୁ DSM software ଭିତରକୁ ଏଣ୍ଟର ହେଇଯିବ। ତ ଦେଖନ୍ତୁ, ଆମେ ଯଦି ଡାଇରେକ୍ଟଲି DSM software ଭିତରକୁ ଆମେ ଲଗ୍ଇନ୍ କରିବା, ତାହେଲେ ଆମକୁ ଟାଇପ୍ କରିବାକୁ ପଡ଼ିବ dsm.imcf/ds/login। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା ଓପନ୍ ହେଉଛି। ଏଇଟା ଓପନ୍ ହେଇସାରିଲା ପରେ ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ବହୁତ ହି ବଢ଼ିଆ ୟାର ଅଛି ହୋମ୍ ପେଜ୍ ଆଉ ବହୁତ ବଢ଼ିଆ ଦେଖାହେଉଛି। ଆଉ କମ୍ପାନୀ ବହୁତ ଜବରଦସ୍ତ ମଡ଼େଲ ସହିତ କମ୍ପାନୀ ୟାକୁ ରିଲିଜ୍ କରିଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସିଯାଇଛି ଡାଇରେକ୍ଟ ସେଲର ଲଗ୍ଇନ୍। ଦେଖନ୍ତୁ, ଆପଣଙ୍କୁ ନେଇ ଆସିଛି ଡାଇରେକ୍ଟ ସେଲର ଲଗ୍ଇନ୍। ଏ ଦେଖନ୍ତୁ, ଏଇ ଜାଗାରେ ଆପଣ ଆପଣଙ୍କର ID type କରିବେ, ଏ ଜାଗାରେ ପାସୱାର୍ଡ଼ ଟାଇପ୍ କରିବେ, ଏ ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ଆପଣଙ୍କର ପାସୱାର୍ଡ଼କୁ ମାନେ ଭୁଲି ଯାଆନ୍ତି, ଫରଗେଟ୍ ମାଇ ପାସୱାର୍ଡ଼ କ୍ଲିକ୍ କରି ପାସୱାର୍ଡ଼ ଆପଣ ନେଇପାରିବେ। ଦେଖନ୍ତୁ, ଯେଉଁ ତଳେ ଯେଉଁ ଦୁଇଟା ଅପସନ୍ ଆସୁଛି, direct seller login। Direct seller login ମାନେ ଏଇଟା ଆପଣ ଆସୋସିଏଟ୍ ଭାଇମାନେ ଲଗ୍ଇନ୍ କରିକି ଆପଣ ଆପଣଙ୍କର ଡାଉନଲାଇନ୍, ଆପଣଙ୍କର କେତେ BV କରିଛନ୍ତି, କ'ଣ ପରଚେସ୍ କରିଛନ୍ତି, ଷ୍ଟୋର୍ ଆପଣ ସବୁ ଚେକ୍ କରିପାରିବେ। ଏଠି ଆପଣଙ୍କର ୟୁଜର୍ ଲଗ୍ଇନ୍ ଦେଖନ୍ତୁ ଅଛି। ଏଇଟା ହେଉଛି କମ୍ପାନୀ ଯେଉଁମାନେ ଜଏନ୍ କରିବା ଚାହୁଁନାହାନ୍ତି, ମାନେ ୟୁଜର୍ ହେବା ଚାହୁଁଛନ୍ତି, ତ ଏଠି ୟୁଜର୍ସ ଲଗ୍ଇନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ୟୁଜର୍ ଲଗ୍ଇନ୍ କାମ କରିବା ଷ୍ଟାର୍ଟ କରିନି, ଏଇଟା ଫ୍ୟୁଚରରେ କାମ କରିବ। ଆଉ ଏଇ ଯେଉଁ ବହୁତ ବଢ଼ିଆ DSM model software ଆମ ପାଇଁ କମ୍ପାନୀ ନେଇ ଆସିଛନ୍ତି, ୟା ମାଧ୍ୟମରେ ଆମକୁ ଇ କମର୍ସ ଫ୍ୟାସିଲିଟି ବି ମିଳିବ। କିନ୍ତୁ ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇନି, ଧୀରେ ଧୀରେ ଅପଡ଼େଟ୍ ହେଇଯିବ। ତ ଚାଲନ୍ତୁ, ଆମେ ଦେଖିବା ଭିତରକୁ ଆଜି ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ କେଉଁ ଟାଇପ୍ର ଦେଖାହେଉଛି। ଦେଖନ୍ତୁ, ଏଇଟା ମୁଁ ଲଗ୍ଇନ୍ କରିନେଇଛି। ଆଉ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଇଛି। ଏଇଟା ହେଉଛି IMC DSM ନୂଆ ସଫ୍ଟୱେୟାରର ହୋମ୍ ପେଜ୍। ଆପଣ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଉପରେ ଆପଣଙ୍କ ID number ରହିଲା, log out, welcome to 3901127, ଆପଣଙ୍କର ID number, ଆପଣ ଲାଷ୍ଟ କେବେ ଲଗ୍ଇନ୍ କରିଥିଲେ, ଲଗ୍ଇନ୍ ହିଷ୍ଟ୍ରି, ଚେଞ୍ଜ ପାସୱାର୍ଡ଼, ସବୁକିଛି ଆପଣ ଦେଖନ୍ତୁ ଆପଣଙ୍କୁ ଦେଖାଯାଉଛି। ଆଉ ସବୁଠୁ ସର୍ବପ୍ରଥମେ ଆପଣଙ୍କର ଯେଉଁ କରେଣ୍ଟ ଲେଭେଲ୍ ଥିବ, ମେଣ୍ଟେନ୍ ଲେଭେଲ୍ ଥିବ, ହାଏଷ୍ଟ ଲେଭେଲ୍ ଆଉ ଷ୍ଟାଟସ୍, ଏଇଟା ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କର ନେମ୍, ଆପଣଙ୍କର level, first superstar BV, current month BV, total month BV। ତା ତଳୁ ଦେଖନ୍ତୁ ଆପଣ KYC verification status, bank verification status, PAN card verification status, ଏସବୁ ଆପଣ ଦେଖିପାରିବେ। ସବୁଠୁ ଦେଖନ୍ତୁ ଯେଉଁ ଲେଟେଷ୍ଟ ବହୁତ ବଢ଼ିଆ ସୁନ୍ଦର ଦେଖନ୍ତୁ ଡିଜାଇନ୍, ଯେଉଁ ହୋମ୍ ମେନ୍ୟୁ ଥିଲା ଆଗରୁ, ଦେଖନ୍ତୁ କମ୍ପାନୀ ଏଠି ନେଇ ଆସିଛି ହୋମ୍ ମେନ୍ୟୁ ଫାଷ୍ଟରେ, ତାପରେ ଡାଉନଲାଇନ୍, ଇନକମ୍, ଆକାଉଣ୍ଟସ୍, ସପୋର୍ଟ। ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ହୋମ୍ ମେନ୍ୟୁ। ତ ଦେଖନ୍ତୁ, ହୋମ୍ ମେନ୍ୟୁରେ ସର୍ବପ୍ରଥମ ଯେଉଁ ଅପସନ୍ ଅଛି KYC document. ଆପଣ ଯେଉଁ KYC କରିଛନ୍ତି ଡକୁମେଣ୍ଟ, ଏଠି ଆପଣ ଦେଖିପାରିବେ, ଆପଣ ଭ୍ୟୁ କରିପାରିବେ, ଭେରିଫାଏ ହେଇଛି କି ନାହିଁ, ଡକୁମେଣ୍ଟ କ୍ଲିୟର ଅଛି କି ନାହିଁ। ଦେଖନ୍ତୁ, ମୁଁ ଯଦି ଦେଖିବି ମୋର ଫଟୋ, ଦେଖନ୍ତୁ ଏଇଟା ହେଉଛି ମୋର ଭ୍ୟୁ ଫଟୋ। ଠିକ୍ ଅଛି। ଦେଖନ୍ତୁ, ଏ ଜାଗାରେ ଅଛି ଭ୍ୟୁ, ଦେଖନ୍ତୁ ID proof, ଏଇଟା ହେଉଛି ମୋର ଭ୍ୟୁ ID proof. ଦେଖନ୍ତୁ ଭ୍ୟୁ ଆଡ୍ରେସ୍ ପ୍ରୁଫ୍, ମୋ ଆଡ୍ରେସ୍ ପ୍ରୁଫ୍। ତ ଆପଣ ସବୁ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ଯିବା ବ୍ୟାଙ୍କ ଡକୁମେଣ୍ଟ। ତ ବ୍ୟାଙ୍କ ଡକୁମେଣ୍ଟ ଜଣେ ଭେରିଫାଏ ହେଇଛି, ଆପଣ ଡକୁମେଣ୍ଟ ଦେଖିପାରିବେ, ଆପଣଙ୍କର ଆପ୍ରୁଭ୍ କେବେ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୋଟା ହେଉଛି ଏଇଟା ମୋର ବ୍ୟାଙ୍କ ଡକୁମେଣ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଯେଉଁ ଆସୁଛି product list. Yes, product list। ତ ଆମେ ଏଠି ଦେଖନ୍ତୁ ପ୍ରତ୍ୟେକ ପ୍ରକାର ପ୍ରଡ଼କ୍ଟ ଆମର ଅଛି। ହେଲ୍ଥ କେୟାର ଦେଖନ୍ତୁ, ଏଠି ଟୋଟାଲ୍ ହେଲ୍ଥ କେୟାରର ପ୍ରଡ଼କ୍ଟ ଆପଣ ଦେଖିପାରିବେ। ହେଲ୍ଥ କେୟାର ପ୍ରଡ଼କ୍ଟ ଆମ ପାଖରେ ଦେଖନ୍ତୁ କେତେଟା ଅଛି। ଠିକ୍ ଅଛି। କିନ୍ତୁ ପ୍ରତ୍ୟେକ ପ୍ରଡ଼କ୍ଟର ନାଁ ଆଉ BV, DP। ଦେଖନ୍ତୁ, ତା ତଳ ସ୍କିନ୍ କେୟାର ଅଛି, ପର୍ସନାଲ୍ କେୟାର ଅଛି, ହୋମ୍ କେୟାର ଅଛି, ପ୍ରମୋସନାଲ୍ ପ୍ରଡ଼କ୍ଟ ଅଛି, ଗାର୍ମେଣ୍ଟସ୍ ଅଛି, ମାର୍ଚେଣ୍ଡାଇଜ୍ ଅଛି, ଏଗ୍ରିକଲଚର ଅଛି, ଫୁଡ଼୍ ପ୍ରଡ଼କ୍ଟ, ଅଦର୍ସ। ତ ଆମେ ଦେଖନ୍ତୁ, ଭାବନ୍ତୁ ଆମକୁ ଯେଉଁ ପ୍ରଡ଼କ୍ଟ ଦେଖିବାର ଅଛି, ଆମେ ଏଠି କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଏ କ୍ଲିକ୍ କଲା ମାନେ ଅଟୋମେଟିକ୍ ସେଟା ଓପନ୍ ହେଇଯିବ। ଠିକ୍ ଅଛି। ତ ଏଇଟା ହେଉଛି ପ୍ରଡ଼କ୍ଟ ଲିଷ୍ଟ। ତ ଆପଣମାନେ ବଢ଼ିଆ ସେ ଦେଖିଦେବେ। ତାପରେ ବନ୍ଧୁଗଣ, ଯେଉଁ ଅପସନ୍ ଆସୁଛି ଷ୍ଟୋର ଲୋକେଟର। ହଁ, କିନ୍ତୁ IMC ବିଜନେସ୍ରେ ଯଦି ଆମକୁ ବିଜନେସ୍ ଠିକ୍ସେ କରିବାର ଅଛି, ଆମକୁ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ଦୋସ୍ତ ଆମକୁ ଷ୍ଟୋର ଲୋକେଟର ଆମକୁ ଜଣାଥିବା ଦରକାର। କାହିଁକିନା ଆମେ ଷ୍ଟୋରରେ, ଆଉଟଲେଟ୍ରେ ଆମେ ପ୍ରଡ଼କ୍ଟ ଆମେ ପରଚେସ୍ କରୁ। ଯଦି ଆମ ପାଖରେ ଷ୍ଟୋର ଲୋକେଟର ଆମେ ଖୋଜିବା ଜାଣିନଥିବା, ତାହେଲେ ପ୍ରଡ଼କ୍ଟ ଆମେ କେମିତି ପରଚେସ୍ କରିବା? ଚାଲନ୍ତୁ ଆମେ ଦେଖିବା ଷ୍ଟୋର ଲୋକେଟର। ଦେଖନ୍ତୁ, ଷ୍ଟୋର ଲୋକେଟର କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସବୁ ଆସିଯିବ ସିଲେକ୍ଟ ଷ୍ଟେଟ୍। ଭାବନ୍ତୁ ଆମେ ଓଡ଼ିଆ, ତ ଓଡ଼ିଶା ଷ୍ଟେଟ୍। ତାପରେ ଦେଖନ୍ତୁ, ଆମେ ଗୋଟେ ଜିଲ୍ଲା ସିଲେକ୍ଟ କରିନେବା। ଭାବନ୍ତୁ ଆମେ ବରଗଡ଼ ଜିଲ୍ଲା ସିଲେକ୍ଟ କରିନେବା। ଠିକ୍ ଅଛି। ତ ବରଗଡ଼ ଜିଲ୍ଲା ସିଲେକ୍ଟ କରିବା, ଦେଖନ୍ତୁ ଆମ ସାମ୍ନାରେ ଆସିଯିବ ଯେ ଦେଖନ୍ତୁ, ପ୍ରଥମେ ଆସିବ ସିରିଏଲ୍ ନମ୍ବର, ଲେଭେଲ୍, ଆଉଟଲେଟ୍ ୟା ଟିଡ଼ିର କୋଡ଼୍, ଆଉଟଲେଟ୍ ୟା ଟିଡ଼ିର ନାଁ, ଆଉଟଲେଟ୍ ଟିଡ଼ିର ମୋବାଇଲ ନମ୍ବର, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତହସିଲ, ଆଡ୍ରେସ୍ ଏସବୁ ଆପଣ ପାଇପାରିବେ। ଦେଖନ୍ତୁ, କମ୍ପାନୀ ଏଥର ମୋବାଇଲ ନମ୍ବର ସହିତ ନେଇ ଆସିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଯେମିତିକି ଆଗରୁ ଆମେ ସେଣ୍ଡ SMS କରୁଥିଲେ, ଯେଉଁଟାକି ପ୍ରତ୍ୟେକ ମାସକୁ ଆମକୁ ଚାରିଟା ପାଞ୍ଚଟା ନମ୍ବର ଆମକୁ ମେସେଜ୍ ଆସୁଥିଲା, ତାପରେ ନମ୍ବର ଆମେ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କମ୍ପାନୀ ମୋବାଇଲ ନମ୍ବର ବି ଅପଡ଼େଟ୍ କରିଦେଇଛି। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣ ଷ୍ଟୋର୍, ଆପଣ ଯେମିତି ଆପଣ ଷ୍ଟେଟ୍ ଚେଞ୍ଜ କରିବେ, ଭାବନ୍ତୁ ମୁଁ ଏଠି ତାମିଲନାଡ଼ୁ ସିଲେକ୍ଟ କରିଦେବି। ତ ତାମିଲନାଡ଼ୁ ପରେ ଦେଖନ୍ତୁ, କୋଏମ୍ବାଟୁର ସିଲେକ୍ଟ କରିଦେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ହେଉଛି। ଚାଲନ୍ତୁ ଆମେ ଦେଖିବା। ତାପରେ ଆସୁଛି ମାଇ ପରଚେସ୍ ଇନଭଏସ୍। ଦେଖନ୍ତୁ, ମାଇ ପରଚେସ୍ ଆପଣ କ୍ଲିକ୍ କଲା ପରେ ଆପଣ ଯେଉଁ ପରଚେସ୍ କରିଥିବେ, ଆପଣ ଇନଭଏସ୍ ଆପଣ ଦେଖିପାରିବେ, ଆପଣ ଡାଉନଲୋଡ଼ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଇନଭଏସ୍ ହିଷ୍ଟ୍ରି। ତାପରେ ଦେଖନ୍ତୁ, ମାଇ ଅର୍ଡ଼ର ବୁକିଂ। ଆପଣ ଦେଖନ୍ତୁ, ଆପଣ ଧରନ୍ତୁ ଯାହା ଆପଣ ଅର୍ଡ଼ର କରିଥିବେ, ଆପଣଙ୍କର ଅର୍ଡ଼ର ବୁକିଂ ଆପଣ ଦେଖିପାରିବେ। ଏଠି ଆପଣ ଦେଖନ୍ତୁ, ଯଦି କିଛି କମ୍ପାନୀରେ ଆପଣ କ୍ୱାଲିଫାଏ କରିଛନ୍ତି, ଏୟାର ପ୍ୟୁରିଫାୟାର କିମ୍ବା ବାଇକ୍ କିମ୍ବା ଲ୍ୟାପଟପ୍ କିମ୍ବା ଓଜୋନାଇଜର, ଆପଣଙ୍କ ଷ୍ଟାଟସ୍ ଏଠି ଦେଖେଇବ। ଦେଖନ୍ତୁ, ଆକ୍ଚୁଆଲି କମ୍ପାନୀ ଅଫର୍ କରିଥିଲା ଅଗଷ୍ଟ ମାସ ଯେ ଯେଉଁ ଯେଉଁ ଆସୋସିଏଟ୍ ଗୋଟେ ମାସରେ ପାଞ୍ଚଟା ଆଉଟଲେଟ୍ ଓପନ୍ କରିବେ, ତାଙ୍କୁ ଗୋଟେ ହନିୱେଲ୍ର ଏୟାର ପ୍ୟୁରିଫାୟାର ମିଳିବ। ଅଲରେଡ଼ି ଦେଖନ୍ତୁ, ମୁଁ ଅଫର୍ ବି କ୍ୱାଲିଫାଏ କରିସାରିଛି, ଅଫର୍ଟା ମୁଁ ଆଣି ବି ସାରିଛି। ଦେଖନ୍ତୁ, 27, 31/3/2021 ଯାଏଁ ଭ୍ୟାଲିଡ଼ ଥିଲା। ଦେଖନ୍ତୁ, ମୁଁ କ୍ୱାଲିଫାଏ ବି କରିସାରିଛି, ଅଫର୍ଟି ମୁଁ ଆଣି ବି ସାରିଛି। ଠିକ୍ ଅଛି। କେଉଁଠୁ ଆଣିଛି ନା ସେଲମ୍ ଅଫିସରୁ। ଠିକ୍ ଅଛି। ଏଇଠି ଆପଣ ଚେକ୍ କରିବେ, ଆପଣ ଅଫର୍ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ସବୁଠୁ ଆମ ବିଜନେସ୍ର ଯେଉଁଟା ମେନ୍ ଜିନିଷ ଯେ ଆମେ ଆଇଏମ୍ସିରେ ଜଏନିଂ କେମିତି କରିବା। ଦେଖନ୍ତୁ, ଜଏନିଂ କରିବା ପାଇଁ ଦେଖନ୍ତୁ, ଯେମିତି ଆଗରୁ ଆସୁଥିଲା ମିସଲେନିୟସ୍, ମିସଲେନିୟସ୍ ତଳେ ଆମେ ଯାଉଥିଲେ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏବେ ଆସୁଛି ରେଜିଷ୍ଟର। ତ ଆପଣ ଯେତେବେଳେ ରେଜିଷ୍ଟର କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଦେଖନ୍ତୁ ଗୋଟେ ନୂଆ ଟାଇପ୍ର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାର୍ଟ ହେଇଯିବ। ଆପଣ ଦେଖନ୍ତୁ, ୟା ଭିତରକୁ ଗଲା ପରେ ଯେମିତି ଆମେ ଆଗରୁ ଜଏନିଂ କରୁଥିଲେ, ସେମ୍ ମାଧ୍ୟମରେ ଜଏନିଂ କରିବା। ଜଏନିଂରେ କୌଣସି ଚେଞ୍ଜେସ୍ ନାହିଁ। ଆମେ ରେଜିଷ୍ଟର ୱିଥ୍ ମୋବାଇଲ OTP yeah register without mobile OTP, ଦୁଇଟା ଅପସନ୍ ଆମକୁ ଆସିବ। ଦେଖନ୍ତୁ, ଆମ ସାମ୍ନାରେ ଓପନ୍ ହେଇ ଆସିଯାଇଅଛି register with mobile OTP, register without mobile OTP। ତ ଆମେ ଏ ଦୁଇଟାରୁ ଯେକୌଣସି ଅପସନ୍ ମଧ୍ୟ କ୍ଲିକ୍ କରିକି ଆମେ ଜଏନିଂ କରିପାରିବା। ଅଲରେଡ଼ି ମୁଁ ନ୍ୟୁ ଜଏନିଂର ଅଫିସିଆଲ୍ ୱେବସାଇଟ୍ରେ ଭିଡ଼ିଓ ବନେଇଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଏହାକୁ ଦେଖିନେବେ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଦେଖନ୍ତୁ, ହୋମ୍ର ମୋଷ୍ଟଲି ସବୁ ଅପସନ୍ ଆମେ କଭର୍ କରିନେଲେ। ତାପରେ ଯେଉଁ ଆସୁଛି ଦେଖନ୍ତୁ ଅପସନ୍ଟା ଡାଉନଲାଇନ୍। ତ ଦେଖନ୍ତୁ, ଆଗରୁ ଯେଉଁ ଆମେ ଡାଉନଲାଇନ୍ ପ୍ୟାନେଲରେ ଥିଲା ଡାଇରେକ୍ଟ ଡାଉନଲାଇନ୍, ଆପଣ ଏଠି ଚେକ୍ କରିପାରିବେ ଯେ ଆପଣ ଡାଇରେକ୍ଟ ଡାଉନଲାଇନ୍ କିଏ କିଏ ଅଛନ୍ତି। ଦେଖନ୍ତୁ, ଯେମିତି ମୁଁ ଚେକ୍ କରୁଛି, ଏ ସମସ୍ତେ ଆପଣ ଚେକ୍ ଡାଇରେକ୍ଟ ଡାଉନଲାଇନ୍, ତା ତଳକୁ ତା ତଳକୁ ଯାଇକି ଆପଣ ଡାଉନଲାଇନ୍ ଚେକ୍ କରିପାରିବେ। ତ ଡାଉନଲାଇନ୍ ସର୍ଚ୍ଚ, ଡାଉନଲାଇନ୍ ସପୋର୍ଟ, ଏଇଟା ସେମ୍ ପୁରୁଣା ଅପସନ୍ ଅଛି। Income, my incentive, my account statement, same option ଅଛି। ମାଇ ଆକାଉଣ୍ଟସ୍ ଆପଣ welcome letter, ID card, profile, change password, same option ଅଛି। ତାପରେ ନୂଆ ଅପସନ୍ ଯେଉଁଟା ଏଡ଼୍ ହେଇଛି ସପୋର୍ଟ, ଯେଉଁଟାକି ଜେନେରେଟ୍ ଟିକେଟ୍, ଯେଉଁଟାକି ଆଗରୁ ଆମେ ଧରନ୍ତୁ ଆମର କିଛି କମ୍ପ୍ଲେନ୍ ରହୁଥିଲା, ଆମେ କଷ୍ଟମର କେୟାର କଲ୍ କରୁଥିଲେ। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଜେନେରେଟ୍ ଟିକେଟ୍ ଅପସନ୍ରେ କ୍ଲିକ୍ କରିକି ଆମେ ଆମର କ୍ୱାରି, ଆମର କମ୍ପ୍ଲେନ୍ ଆମେ ଏଠି ନେଇପାରିବା, ଆମର ଟିକଟ ଆମେ ଏଠି ଚେକ୍ କରିପାରିବା। ଠିକ୍ ଅଛି। ତ ଏଇଟା ହେଉଛି ବନ୍ଧୁଗଣ ଆମର ଆଇଏମ୍ସି ଅଫିସିଆଲର ନୂଆ ନୂଆ DSM website, DSM software। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନେବେ, ପୁଣି ଥରେ ମୁଁ ନେଇ ଆସୁଥିବା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ବାଏ, ଗୁଡ୍ ଆଇଏମ୍ସି ଦୋସ୍ତ, ଜୟ ଜଗନ୍ନାଥ।